ଶୁକ୍ରବାର ଦିନ ବେଲପାହାଡ଼ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ବେଲପାହାଡ଼ ପୌର ପରିଷଦ ଓ ପିପିଲିମାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଓବିସି ବର୍ଗର ଜାତିମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଓବିସି ମଞ୍ଚ ସଭାପତି ଶ୍ରୀ ବିରଞ୍ଚି ସାହୁ ଏବଂ ସାଧାରଣ ସମ୍ପାଦକ ଶ୍ରୀ ଗୋପୀନାଥ ବେହେରା ଅତିଥି ଭାବରେ ଯୋଗ ଦେଇଥିବା ବେଳେ, ଆମ ରାଜ୍ୟରେ ଶତକଡ଼ା 52ରୁ ଅଧିକ ଓବିସି ଜାତି ଥିବାବେଳେ ମଣ୍ଡଳ କମିଶନ ସୁପାରିଶ କ୍ରମେ ଆଜକୁ 30 ବର୍ଷ ହେଲା ରାଜ୍ୟ ସରକାର ମାତ୍ର 27% ଭାଗ ସଂରକ୍ଷଣ ଦେଇପାରିଲେ ନାହିଁ। ବିଶେଷ କରି ଶିକ୍ଷା, ନିଯୁକ୍ତି ତଥା ରାଜନୈତିକ କ୍ଷେତ୍ରରେ ଶୂନ ସଂରକ୍ଷଣ ଥିବା ଅତି ଦୁର୍ଭାଗ୍ୟଜନକ। ଏଣୁ ଆଗାମୀ ବଂଶଧର ପାଇଁ ସାମ୍ବିଧାନିକ ହକ୍ ଯୋଗାଇ ଦେବା ଆମର ଦାୟିତ୍ୱ ବୋଲି ଉଦ୍ବୋଧନ ଦେଇଥିଲେ। ଏହି କ୍ରମରେ ସମସ୍ତ ଓବିସି ଜାତି ଏକଜୁଟ ହୋଇ ଏହାର ଦୃଢ଼ ମୁକାବିଲା କରିବା ପାଇଁ ଏବଂ ଏହି ସଂଗ୍ରାମକୁ ଜାରି ରଖିବା ପାଇଁ ଏକ ସ୍ଥାୟୀ କମିଟି ଗଠନ କରାଗଲା, ଯେଉଁଥିରେ ସଭାପତି ଶ୍ରୀ ତେଜରାମ ପ୍ରଧାନ, ଦିଲେଶ୍ୱର ପ୍ରଧାନ, ଉପସଭାପତି ବଂଶଧର ମେହେର ଓ ଶ୍ରୀ ନିରାକାର ବଢ଼େଇ, ସାଧାରଣ ସମ୍ପାଦକ ସଞ୍ଜୀବ ହାତୀ, ସମ୍ପାଦକ ଭାସ୍କର ପଟେଲ, କୋଷାଧ୍ୟକ୍ଷ ନେତ୍ରାନନ୍ଦ ପ୍ରଧାନ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜାତିର ମୁଖିଆ ତଥା ଓବିସି ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ଜଗଦୀଶ ମେହେର, ସୁରେଶ ଚନ୍ଦ୍ର ସାହୁ, ଲୋଚନ ସାହୁ, ନିତ୍ୟା ମେହେର, ରାଜେଶ ପଶାୟତ, ଶ୍ରୀମତୀ ମଞ୍ଜରୀ ପୃଷ୍ଟି, ବରୁଣ ପ୍ରଧାନ, ରମାକାନ୍ତ ମେହେର, ଚତୁର୍ଭୁଜ ବଗାର ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ଭାସ୍କର ପଟେଲ, ନୂତନ କରି ଆଜି ସମ୍ପାଦକ ହିସାବରେ ମୋତେ ନିର୍ବାଚିତ କରାଯାଇଛି। ଭାବରେ ଆଜି ମୋତେ ଓବିସି ସମାଜ ଯେନ୍ ଗୋଟେ ଗୁରୁ ଦାୟିତ୍ୱଟେ ଦେଇଛେ କି ଓବିସି କେ ବେଲପାହାଡ଼ ଆଉ ପିପିଲିମାଲ ସ୍ତରୀୟ ଯେନ୍ ଆମର ଗୋଟେ ନୂଆ କମିଟି ଗଠନ କରାଗଲା, ସେ କମିଟିରେ ମୋତେ ଯେନ୍ ଦାୟିତ୍ୱ ଦିଆଗଲା, ମୁଇଁ ନିଶ୍ଚିତ ଭାବରେ ମୋର ନିଜର ଯେନ୍ କାର୍ଯ୍ୟ ଦକ୍ଷତା ଅଛି, ବିଗତ ଦିନରେ ଯାହା ମୋତେ ଯେନ୍ ସାମାଜିକ ହିସାବରେ ମୁଁ ଯାହା କାର୍ଯ୍ୟ କରିଯାଇଛେଁ, ମୋତେ ସେଠି ଆଜି ଗୋଟେ ମୋତେ ବଡ଼ ଗୋଟେ ମୁଇଁ ଭାବୁଛେ ମୋତେ ଗୋଟେ ଆଡ଼ଭାଣ୍ଟେଜ୍ ମିଲ୍ବା ତାର ଯେ ମୁଇଁ ଲୋକଙ୍କର ସାଙ୍ଗେ ଆମର ଯେନ୍ ଯୁବ ସମାଜ, ଯେନ୍ ଓବିସିର ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ତାଙ୍କ ଲାଗି କିଛି କରିପାରମୁ। କାରଣ ବିଗତ ଯେନ୍ ଦିନ 1947ର ଆମେ ଯେନ୍ ସ୍ୱାଧୀନ ହେଲାନ, ସେତେବେଲେ ଆମର ଯେନ୍ ଗଣତନ୍ତ୍ର ବନଲାନ ଆମର ଦେଶରେ, ସେତେବେଳୁ ଆଜି ଓବିସି ବହୁତ ଆମେ ଅବହେଳିତ ହେଇକିରି ଅଛୁ। ତାହେଲେ ଆମକୁ ଲଢ଼େଇ କରବାର ଜରୁରୀ ଅଛି ଆମେ ଭାବୁଛୁ। କାରଣ ଆମର ପିଢ଼ିଟା ଯେନ୍ଟା ଗଲା, ଲେକିନ୍ ଆଗାମୀ ଯେନ୍ ଆମର ନୂଆ ପିଢ଼ି ହେବା, ଆମର ଯେନ୍ ନୂଆ ଭବିଷ୍ୟତ ହେବେ, ତାଙ୍କର ଲାଗି କେନ୍ତା ଆମେ ଚାକିରି, ଶିକ୍ଷା ଆଉ ରାଜନୀତି କ୍ଷେତ୍ରରେ।
ତେଜରାମ ପ୍ରଧାନ। ଆଜି ଯେନ୍ କମିଟି ଗଠନ ହେଲା ଆମର ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ, ତାର ସାଙ୍ଗେ ପିପିଲିମାଲ ଗ୍ରାମ ପଞ୍ଚାୟତକେ ମିଶାଇ ଦିଆଗଲା। ଆଉ ଆଗାମୀ ଦିନରେ ଓବିସି ର ପ୍ରତ୍ୟେକ ୱାର୍ଡ଼ରେ ମହିଳା ଏବଂ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେଇକରି ଆମର କମିଟି ଗୁଡ଼ାକ ଗଠନ କରାହେବା। ଆଉ ପ୍ରତ୍ୟେକ ପରିବାରର ଆମେ ଗୋଟେ ସେନ୍ସସ୍ ଭଳିଆ ବାହାର କରାହେବା, ତାଙ୍କର ଓବିସି ସଂଖ୍ୟା କେତେ, ତାଙ୍କର ରୋଜଗାର କେତେ, ଡିଟେଲ୍ସ ଗୋଟେ ଡାଟା ବାହାର କରାହେବା। ତାପରେ ଆଗାମୀ ଦିନରେ ଓଡ଼ିଶାରେ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ପିପିଲିମାଲ ପଞ୍ଚାୟତର ଯେନ୍ ତାଙ୍କର ସଂଗଠନ ଗୋଟେ ମାର୍ଗଦର୍ଶନ ଦେବା, ଏତ୍କି ଆମର ଆଶା ଆଉ ବିଶ୍ୱାସ ଅଛି।
ମୁଇଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ସଭାପତି। ଆଜିକାର ମୂଳ ବିଷୟ ଥିଲା ଯେ ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ଗୋଟେ ନୂତନ ଓବିସି ମଞ୍ଚର କମିଟି ଗଠନ କରବାର ଲାଗି ଆଜି ଆମର ପ୍ରସ୍ତାବ ଥିଲା ଏବଂ ସେ ଅନୁସାରେ ମିଟିଂ ହେଇଥିଲା। ଏ ତାର ପୂର୍ବ ପ୍ରସ୍ତୁତି ବି ସରିଥିଲା। ଆଉ ବହୁତ ସୁନ୍ଦର ଭାବରେ ଓବିସି ଜାତି ଭାଇମାନେ, ମା ମାନେ ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ବେଲପାହାଡ଼ରେ ମାଉସୀ ମନ୍ଦିରରେ ଆଜି ଗୋଟେ ମ୍ୟୁନିସିପାଲିଟି ସ୍ତରୀୟ, ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ଏବଂ ପିପିଲିମାଲି ଗ୍ରାମ ପଞ୍ଚାୟତକୁ ମିଶେଇକିରି ଗୋଟେ କମିଟି ଗଠନ କରାଯାଇଛି, ଯାହାର ସଭାପତି ଆମର ଶ୍ରୀମାନ ତେଜରାମ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି, ସାଧାରଣ ସମ୍ପାଦକ ଭାବରେ ସଞ୍ଜୀବ କୁମାର ହାତୀକୁ ଦାୟିତ୍ୱ ଦିଆଯାଇଛି, ଜେନେରାଲ ସେକ୍ରେଟାରୀ ଏବଂ ସମ୍ପାଦକ ହିସାବରେ ଭାସ୍କର ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳିଆ ରୂପରେଖ କରାଯାଇଛି ଏବଂ ଆଗାମୀ ଦିନରେ ସେମାନେ ନୂତନ କମିଟିର ପୂର୍ଣ୍ଣ ରୂପରେଖ ଲାଗି ନିକଟରେ ବୈଠକ ବସିକରି 19ଟା ୱାର୍ଡ଼ର ସବୁ ଓବିସି ବର୍ଗର ଉଚ୍ଚଶିକ୍ଷିତ ବର୍ଗ, ଛାତ୍ରଛାତ୍ରୀ, ମହିଳା ସମସ୍ତଙ୍କୁ ଡାକିରି କମିଟିକୁ ପୂର୍ଣ୍ଣାଙ୍ଗ କରବାର ଲାଗି ଆଜି ନିଷ୍ପତ୍ତି ନିଆଯାଇଛି।
ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।